सूरज भाई आगे बढ़ो, हम तुम्हारा साथ है। सूरज भाई आगे बढ़ो, हम तुम्हारा साथ है। बीजेपी जिंदाबाद।
ବହୁତ ଲୋକ ହେଇଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯଦି ଦିବଂଗତ ନେତା ମୋର ପିତା ବିଷ୍ଣୁଚରଣ ସେଠୀ ଜୀବିତ ଥାନ୍ତେ, ତେବେ ଆଜି ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। 2019 ମସିହାରେ ବାପାଙ୍କୁ ଯେଉଁ ଧାମନଗରବାସୀ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇ ଜୟଯୁକ୍ତ କରିଥିଲେ, କେବଳ ନେତା ହିସାବରେ ତାଙ୍କ ପ୍ରତି ତାଙ୍କ ଧାମନଗରବାସୀଙ୍କର ଭଲ ପାଇବା ନଥିଲା। ସେ ଦେଖୁଥିଲେ ଜଣେ ସାହିତ୍ୟିକ, ଜଣେ ସାମ୍ବାଦିକ, ଜଣେ ଗବେଷକ, ଜଣେ ଚିନ୍ତାନାୟକ। ତେଣୁ ଧାମନଗରବାସୀ ବିଷ୍ଣୁ ସେଠୀଙ୍କ ଉପରେ ଅନେକ ଆଶା ଏବଂ ସ୍ୱପ୍ନ ଦେଖିଥିଲେ। ତାଙ୍କୁ ଦେଖି ସମୟ ତ ପୁରା ହେଲା ନାହିଁ, ବିଧିର ବିଧାନ ତାହା। କିଛି ଦିନ ତଳେ ବାପାଙ୍କର ଦେହାନ୍ତ ଘଟିଛି, କିନ୍ତୁ ଧାମନଗରବାସୀଙ୍କର ଅଧୁରା ସ୍ୱପ୍ନ ବାକି ରହିଯାଇଛି, ଯେଉଁ ସ୍ୱପ୍ନ ଦିବଂଗତ ନେତା ବିଷ୍ଣୁଚରଣ ସେଠୀଙ୍କୁ ଦେଖି ଧାମନଗରବାସୀ ଦେଖିଥିଲେ। ଏକ ସମ୍ଭାବନାର ସୂର୍ଯ୍ୟ ଉଇଁଥିଲା 2019 ମସିହାରେ। ତେଣୁ ଜଣେ ପିତାଙ୍କର ପୁତ୍ର ଭାବରେ ଏହାର ଉତ୍ତରଦାୟିତ୍ୱ ମୁଁ ମୋ ମୁଣ୍ଡକୁ ନେଉଛି ଏବଂ ମୁଁ ଆଶା କରୁଛି ମୁଁ ସୁଧ ସମେତ ସମ୍ପୂର୍ଣ୍ଣ ମୂଳଧନ ଏହାକୁ ମୁଁ ପଇଠ କରିବି। ଧାମନଗରବାସୀଙ୍କ ପାଖରେ ମୁଁ ସର୍ବଦା ଋଣୀ। ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ଯେଉଁଭଳି ଭାବରେ ମୋତେ ଧାମନଗରର ପୁଅ ଭାବରେ ମୋ ଉପରେ ଆଶୀର୍ବାଦ ବୃଷ୍ଟି କରିଚାଲିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ ମୁଣ୍ଡପାତି ପ୍ରଣିପାତ ଜଣାଉଛି।
ତ ଆଜି ଏକ ଶୋକାକୁଳ ପରିସ୍ଥିତିରେ ଇଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆଜି ତାର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲା। ପ୍ରତ୍ୟେକ ଅଞ୍ଚଳରୁ ମୋର ଯାହା ଆଜି ଦୀର୍ଘ ସମୟ ଧରି ମୁଁ ବୁଲାବୁଲି କରୁଥିଲି, ସବୁ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଅପେକ୍ଷା କରିନାହାନ୍ତି, ଆସି ପହଞ୍ଚିଛନ୍ତି। ସେଭଳି କାର୍ଯ୍ୟକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଧାମନଗରବାସୀ 5 ବର୍ଷ ପାଇଁ 2019ରେ ବିଷ୍ଣୁବାବୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତାଙ୍କର ଯେଉଁ ବିରାଟ ପରିବାର ଅଛି, ସେ ଧାମନଗରର ଯେଉଁ ପରିବାର ଅଛି, ସେ ପରିବାରର ଦାୟିତ୍ୱ ସେ ତାଙ୍କର ସୁପୁତ୍ରକୁ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରାର୍ଥୀଙ୍କୁ ଲୋକସେବା କରିବା ପାଇଁ, ଧାମନଗରବାସୀଙ୍କ ସେବା କରିବା ପାଇଁ ତାଙ୍କୁ ପ୍ରାର୍ଥୀ ଚୟନ କରିଛି। ତ ନିଶ୍ଚିତ ରୂପେ ଆଗାମୀ 3 ତାରିଖ ନିର୍ବାଚନରେ ଧାମନଗର ସଚେତନ ନାଗରିକ, ଭୋଟର ଭାଇ ଭଉଣୀମାନେ ଇଏ ନିଶ୍ଚିତ
ଦାଖଲ, ସୂର୍ଯ୍ୟବଂଶୀ ସୂରଜର ପ୍ରାର୍ଥୀପତ୍ର ଦାଖଲ ପାଇଁ ଆପଣମାନେ ଟିକେ ସମସ୍ତେ ଶୁଭ ଆଶୀର୍ବାଦ ରଖନ୍ତୁ ତା ପ୍ରତି। ଆଉ ବୟସରେ ସେ ବହୁତ ସାନ, ଆଉ ଅଭିଜ୍ଞତା ଅନୁଭୂତି କେତେ ଯେ ସେ ଗୋଟେଇଥିବ, ତା ବାପାଙ୍କର ଆଦର୍ଶ ନୀତିକୁ ନେଇକି ସେ କାମ କରୁଥିଲା। ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ ସେ ନୂଆ ନୁହଁ, 5-10 ବର୍ଷ ହେଲାଣି ସେ କାମ କରୁଥିଲା ସେ ଅଞ୍ଚଳ ପାଇଁ। କିନ୍ତୁ ତା ବାପା ଥିଲେ ସପୋର୍ଟ, ତାର କାନ୍ଥ ଭଳି, ସେ ପ୍ରାଚୀର ଭଳି ଠିଆ ହେଇଥିଲେ। ବର୍ତ୍ତମାନ ତାଙ୍କ ଆବସେଣ୍ଟରେ, ତାଙ୍କର ଦେହାନ୍ତ ପରେ ତା ଉପରେ ପାହାଡ଼ ଭଳି ବୋଝ ଯେମିତି ନଦା ହେଲା ମୋତେ ଲାଗୁଛି, ମା ହିସାବରେ ମୋତେ ଲାଗୁଛି। ସେ କିନ୍ତୁ ମାନବ ସେବା ହିଁ ମାଧବ ସେବା ନୀତିକୁ ଆପଣେଇଛି, ଆଉ ତାର ରଣନୀତି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକି ସେ ମୋତେ କହିଛି।
ଆଜି ତ ମା ହିସାବରେ ଆପଣଙ୍କର ଆଜି ତାଙ୍କୁ କ'ଣ ଆଶୀର୍ବାଦ କଲେ ଆଜି ସେ ଆଜି ନମିନେସନ କଥା ଗଲେ?
ହଁ, ମା ହିସାବରେ ମୁଁ ଏତିକି ଆଜି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ବାପାଙ୍କ ଆତ୍ମା ନିକଟରେ ବି ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ କରନ୍ତୁ, ସେ ଜୟଯୁକ୍ତ ହଉ।
ମ୍ୟାଡ଼ାମ, ସେଠି ଯେଉଁ ଆମେ ଦେଖୁଛୁ ଧାମନଗର ଯେଉଁ ସିଚୁଏସନ୍, ବାଇ ଇଲେକ୍ସନ୍ ଯଦି ହୁଏ,
ଟଙ୍କାର ଖେଳ ହଉ କି ବିରୋଧୀ ମାନଙ୍କର ଯେତେ ପ୍ରକାର ଚାଲ ହଉ ବା ଗୋଟି ଚାଳନା ହଉ, ଆମର ସେ ଆଡ଼କୁ ଜମା ଭ୍ରୂକ୍ଷେପ ନାହିଁ, ନଜର ନାହିଁ। ଆମେ ସତ୍ ନୀତି ଆଦର୍ଶରେ ଅନୁପ୍ରାଣିତ, ଆଉ ତାକୁ ହିଁ ପାଥେୟ କରିକି ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ, ଆଉ ବର୍ତ୍ତମାନ ବି ରହୁଛୁ, ଆଉ ଭବିଷ୍ୟତରେ ରହିବୁ।
କ'ଣ ଆଶାବାଦୀ ଅଛି?
ମୁଁ ଆଶାବାଦୀ ଅଛି, ଆପଣମାନଙ୍କର ଆଶୀର୍ବାଦ ରହିବ, ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ରହିବ, ବିଭୁଙ୍କ କୃପା ରହିବ, ସେ ଜିତିବ।
ଜିତିବ?
ହଁ।